ସଫଳ ହେବାଟା ଆମେ କେଉଁ ଲଢ଼େଇ କରୁ, ମାନେ ଆମେ ଟିକେ ଫାଷ୍ଟ ନେଇଯାଆନ୍ତୁ।
ଠିକ ଅଛି। ଲଢ଼େଇ କେତେ ସଫଳ ହେଲା?
ଦେଖନ୍ତୁ, ଲଢ଼େଇ ଆମେ ଓଡ଼ିଶାର ଶାନ୍ତି, ମୈତ୍ରୀ, ପ୍ରଗତି ତଥା ନାରୀମାନଙ୍କ ସୁରକ୍ଷା ପାଇଁ କରୁଛୁ। କିନ୍ତୁ ଏ ସରକାର ଯେହେତୁ ଆଖି କାନ ପାଟି ସବୁ ବନ୍ଦ କରିଦେଇଛି, ସେ ଜାଣିଶୁଣି ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହିଁ। କିନ୍ତୁ ସମୟ ଆସିବ, ଆଜି କଂଗ୍ରେସ ମୁହଁ ଖୋଲିଛି, ଆସନ୍ତା ଦିନରେ ସାରା ଓଡ଼ିଶାବାସୀ ମୁହଁ ଖୋଲିବେ, ଏଠିରେ କୌଣସି ଦ୍ୱିମତ ନାହିଁ। ସେତେବେଳେ ଜାଣିପାରିବେ ଆପଣ କେତେ ସଫଳ ହେଇଛି। ମୁଁ କହିବା ଭୁଲ ହେବ, ଏହାକୁ ଓଡ଼ିଶାବାସୀ ଜବାବ ଦେବେ।
ଓକେ, ଯେଉଁ କାଲି ଯେଉଁ ଢେଲା ପଥର ମାଡ଼ ହେଲା, ଗୋଟେ ପ୍ରକାରର ପୋଲିସ ଡିଜି କହୁଛନ୍ତି ଯେଉଁମାନେ ମାରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ କହୁଛନ୍ତି ଏ କଂଗ୍ରେସର କର୍ମୀ ନୁହେଁ, ସେମାନେ ବିଜେପିର କିଛି କର୍ମୀ ଆସିକି ମାଡ଼ ମାରିଛନ୍ତି। ସତରେ କିଏ ମାରିଛି ଏ ଢେଲା?
ଏହା ତ ନିହାତି ଭାବରେ ସତ କଥା ହିଁ କହୁଛନ୍ତି ଆପଣ। ଆମ ଯେଉଁ ପ୍ରୋଟେଷ୍ଟ ଚାଲିଥିଲା, ଆମର ଯେଉଁ ପ୍ରତିବାଦ ଚାଲିଥିଲା, ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା, ଗଣତନ୍ତ୍ର ପଦ୍ଧତିରେ ଚାଲିଥିଲା। କିନ୍ତୁ ତାକୁ ବିଶୃଙ୍ଖଳା କରିବା ପାଇଁ ବିଜେପିର କିଛି କର୍ମକର୍ତ୍ତା ଆସି ଆମ ଭିତରେ ପଶି ଉଲ୍ଟା ପୋଲିସକୁ ପଥର ଫିଙ୍ଗା ଫିଙ୍ଗି କଲେ, ଚେୟାର ଫିଙ୍ଗା ଫୋପଡ଼ା କଲେ, ଯାହାଫଳରେ ପୋଲିସ ଉତ୍ତେଜିତ ହୋଇ ଆମ କର୍ମକର୍ତ୍ତାଙ୍କ ଉପରେ ହାତ ଉଠେ ଲାଠି ଚାର୍ଜ କଲେ, ପାଣି ବର୍ଷା କଲେ, ଟିୟର ଗ୍ୟାସ୍ ବୋମା ମାଡ଼ କଲେ। ଏମିତିକି ଯେଉଁ ପ୍ରକାର ଲାଠି ମାଡ଼ କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ବିଜେପି ଚାହୁଁନାହିଁ ଏବଂ ସାମ୍ନା କରିପାରୁନାହିଁ ସତ୍ୟକୁ। ଏବଂ ନାରୀ ସୁରକ୍ଷା ଏହା ଏକ ଛୋଟ ଇସ୍ୟୁ ନୁହଁ। ସାରା ଓଡ଼ିଶାର ସମସ୍ତ ନାରୀ ବର୍ତ୍ତମାନ ଆଗକୁ ଆସିଛନ୍ତି, ସମସ୍ତେ ସହଯୋଗ କରୁଥିଲେ ଗତକାଲି, ଯାହାଫଳରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ବିଜେପି ଆକୁ ସହଯୋଗ କରିନପାରି, ସାମ୍ନା କରିନପାରି ଏ ପ୍ରୋଟେଷ୍ଟକୁ ଲାଠିଚାର୍ଜରେ ପରିଣତ କରିଦେଲା। କିନ୍ତୁ ଆସନ୍ତା ଦିନରେ ଲଢ଼େଇ ଏଇଟା ବନ୍ଦ ହେବାର ନାହିଁ, ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ସମ୍ମାନ, ନାରୀମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ମିଳିପାରି ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ କରୁଥିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଜି ପୁନର୍ବାର ଗତକାଲି ଯେଉଁ ଲାଠିଚାର୍ଜ ହେଇଥିଲା, ଯେଉଁମାନେ ଆହତ ହୋଇଥିଲେ, ଆଘାତ ପାଇଥିଲେ ଆମ ପିଲାମାନେ, ଆମ କର୍ମକର୍ତ୍ତାମାନେ, ସେମାନଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରିବା ସହିତ, ଯେଉଁ ବିଜେପି ସରକାର ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କରି ଡିଣ୍ଡିମ ପିଟୁଥିଲା, ସେ ବର୍ତ୍ତମାନ ଗର୍ବରେ ଅହଙ୍କାରରେ ବୁଡ଼ି ଯାଇଛି। ତେଣୁ ତାକୁ ଭଗବାନ ତାକୁ ଭଲ ଜ୍ଞାନ, ଭଲ ବୁଦ୍ଧି, ସଦ୍ଗତି ଦିଅନ୍ତୁ, ଯାହାଫଳରେ ସେମାନେ ସୁଶାସନ ପାଇପାରିବେ, ଦିଗ୍ଦର୍ଶନ ପାଇପାରିବେ। ତେଣୁ ଆଜି ଭଗବାନଠାରେ ପ୍ରାର୍ଥନା କରିଛୁ। ଦେଖିବାକୁ ବାକି ରହିଲା ଏ ବିଜେପି ସରକାର ପରିବର୍ତ୍ତନ ହେଉଛି କେବେ।
ଓକେ, ଆଉ ଗୋଟେ କଥା ଦେଖିବା କି ଏବେ ସାମ୍ବାଦିକ ସମ୍ମିଳନୀ କରିକି ଆଇନ ମନ୍ତ୍ରୀ କହୁଛନ୍ତି କଂଗ୍ରେସର ବ୍ଲଡ଼ରେ ଅଛି ଗୁଣ୍ଡାଗର୍ଦି କରିବା ଏବଂ ଲୋକମାନଙ୍କୁ ମାରପିଟ କରିବା, ଏମିତି ଆନ୍ଦୋଳନ ଗୋଟେ ଗୁଣ୍ଡାଗର୍ଦି କରିବା। ସତରେ କ'ଣ କଂଗ୍ରେସ ବ୍ଲଡ଼ରେ ଏସବୁ ଜିନିଷ ଅଛି?
କଂଗ୍ରେସ ଯଦି ଗୁଣ୍ଡାଗର୍ଦିକୁ ବିଶ୍ୱାସ କରିଥାନ୍ତା, ଗୁଣ୍ଡାଗର୍ଦି ଉପରେ ଯଦି ନିର୍ଭର କରିଥାନ୍ତା, ତାହେଲେ ଆଜି ଭାରତ ସ୍ୱାଧୀନତା ହେଇପାରିନଥାନ୍ତା। ଅହିଂସାକୁ ଆପଣେଇ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଦେଲେ। କଂଗ୍ରେସ ମଧ୍ୟ, କଂଗ୍ରେସର ଅନେକ ଅବଦାନ ରହିଛି ସ୍ୱାଧୀନତା ପାଇଁ। ଆଉ ଆଜି କିଭଳି ଭାବରେ ବିଜେପି ବାଲା କହୁଛନ୍ତି, ଯେଉଁମାନେ ଆରଏସ୍ଏସ୍କୁ ଧରି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କଲେ, ସେମାନେ ପୁଣି କହିବେ ଏ କଂଗ୍ରେସ ବିରୋଧରେ, କଂଗ୍ରେସର ଜେନେଟିକ୍ କଥା ଜାଣିନାହାନ୍ତି ବୋଧେ, ଭୁଲି ଯାଉଛନ୍ତି ସେମାନେ। ଦେଶକୁ ସ୍ୱାଧୀନତା ଦେଇଥିବା କଂଗ୍ରେସ ସରକାର କେବେ ମଧ୍ୟ ଅନ୍ୟାୟକୁ, ଅତ୍ୟାଚାରକୁ ଏବଂ ମାନେ ମାଡ଼ଗୋଳକୁ କେବେ ମଧ୍ୟ ପ୍ରଶ୍ରୟ ଦିଏ ନାହିଁ। ସତ୍ୟ, ଅହିଂସା ଏବଂ ନ୍ୟାୟକୁ ବିଶ୍ୱାସ କରେ ଏବଂ ଲଢ଼େଇ ସେଇ ହିସାବରେ କରେ, ବିଜୟ ମଧ୍ୟ ହୁଏ।
ତାହେଲେ ଏହା ଗୋଟେ ମିଛ?
ଏହା ଏକ ରୁମର, ଏହାକୁ ମୁଁ ମଧ୍ୟ ବିଶ୍ୱାସ କରିପାରୁନାହିଁ, ଦୃଢ଼ ନିନ୍ଦା କରୁଛି। ଏବଂ ଯେଉଁ ଭଦ୍ର ବ୍ୟକ୍ତି ମଧ୍ୟ ଏହି ମନ୍ତବ୍ୟ ଦେଇଛନ୍ତି, ସେ ଏହାକୁ ୱିଡ୍ର କରନ୍ତୁ। ସେ ଜାଣିନାହାନ୍ତି କଂଗ୍ରେସର ବିଚାରଧାରାକୁ, ସେ ଜାଣିନାହାନ୍ତି, ଇତିହାସକୁ ଜାଣିନାହାନ୍ତି। ସେ ପଢ଼ନ୍ତୁ ଇତିହାସ, ତାହେଲେ ଜାଣିପାରିବେ କଂଗ୍ରେସର ବିଚାରଧାରା କ'ଣ, ଆର ସତ୍ୟାସତ୍ୟ କ'ଣ। ଯେଉଁ ମନ୍ତବ୍ୟ ଦେଇଛନ୍ତି ଏଟା ନିରାଟ ଭାବରେ ନିରାଟ ମିଥ୍ୟା ଏବଂ ଏହାଥିରେ କୌଣସି ସତ୍ୟତା ନାହିଁ।